ଟ୍ରେନ୍ ଧକ୍କାରେ ସରସରା ବନ୍ଦିସାହି ଚାଷୀର 7ଟି ଛେଳି ମୃତ, କ୍ଷତିପୂରଣ ପାଇଁ ଗୁହାରି କଲେ ଚାଷୀ। ଆଜି ଅପରାହ୍ନ 3ଟା 15 ମିନିଟ୍ ସମୟରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସରସରା ବନ୍ଦିସାହିଠାରେ ଘଟିଛି ଟ୍ରେନ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ଗରିବ ଚାଷୀର ହୋଇଛି ବଡ଼ କ୍ଷତି। ଏଥିରେ ଚାଷୀ ଚାପଧାରୀ ପ୍ରଧାନର 7ଟି ଗର୍ଭବତୀ ଛେଳିର ପୁରୁଣା କଟକରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଟ୍ରେନ୍ ଚାପରେ ଅପରାହ୍ନ 3ଟା 15 ମିନିଟ୍ ସମୟରେ ପ୍ରାଣ ହରାଇଛନ୍ତି। ଚାପଧାରୀ ପ୍ରଧାନ ଜଣେ ଗରିବ ଛେଳି ଚାଷୀ। ସେ ଏହି ଛେଳି ଚାଷରେ ଯାହା ଉପାର୍ଜନ କରେ, ଏଥିରେ ତାହାର ପରିବାର ପ୍ରତିପୋଷଣ କରିଥାଏ। ଏଭଳି ଦୁର୍ଘଟଣାରେ ସେ ସମ୍ପୂର୍ଣ୍ଣ ଭାଙ୍ଗିପଡ଼ିଛି। ଯଦି ସରକାର କି ରେଲୱେ ବିଭାଗ ସୂତ୍ରରୁ ତାହାକୁ କ୍ଷତିପୂରଣ ମିଳେ, ତାହେଲେ ସେ ତାର ଏଭଳି ବଡ଼ କ୍ଷତିରୁ କିଛି ଆଗକୁ ବଢ଼ିପାରିବ। ଏନେଇ ଚାଷୀ ଚାପଧାରୀ ଓ ଗ୍ରାମବାସୀ ଗଣମାଧ୍ୟମ ଆଗରେ ଗୁହାରି କରିଛନ୍ତି।
ଚାପଧାରୀ ପ୍ରଧାନ, ଆମର୍ ସାହି ହେଉଛେ ବନ୍ଦୀ ସାହି। ମୁଇଁ ଛେଲି ଚାଷ କରିକିରି ତ ବହୁତ 2-3 ବର୍ଷ ହେଲାଣି ଛେଲି ଚାଷ କରିକିରି ମୁଇଁ ବଞ୍ଚୁଥିଲି।
ତ କାଁ ଅସୁବିଧା ହେଲା ଆଜି?
ସେ ପୁରୁଣା କଟକରୁ ଆମର ସରସରାକ ଯେନ୍ ଟ୍ରେନ୍ଟା ଯାଉଥିଲା 3 ବଜେ, ସେ 3 ବଜେ ଗାଡ଼ିରେ ଧକ୍କା ହେଇକି ମୋର ଛେଲି 5-7 ପଟ ମରିଗଲେ। 5-7 ସେଥିରେ ମୋର ଘର ପରିବାର, ମୋର 5-7 ପ୍ରାଣୀ କୁଟୁମ୍ବ ମୁଇଁ ପୋଷୁଥିଲି। 5 ଟଙ୍କିଆ ସୁଧ କରିକିରି, 10 ଟଙ୍କିଆ ସୁଧ କରିକିରି ଆଣିକିରି ମୁଇଁ ଛେଳି ଚାଷ କରିକି ବଞ୍ଚୁଥିଲି। ତ ଇତାର ବାବଦରେ ଯଦି ରେଲ ବିଭାଗ କି କଲେକ୍ଟର କାଣା ଟିକେ ପଦକ୍ଷେପ ଯଦି ନେଇତେ ବୋଲେ ତ ହରିଣ ପୋଷଣ ଯଦି ଦେତେ ବୋଲେ ତ ମୁଇଁ ଉପକୃତ ହେତି। ଆଉ ଯଦି ନାଇଁ ଦେବେ ତ ମୁଇଁ ଇଚ୍ଛା ନାହିଁ, ମରି ମୁଣ୍ଡ ବି ଗୋଡ଼େଇ ଦେବି। ମୁଇଁ ଆର୍ ବଞ୍ଚିକରି ଲାଭ କାଣା ହବ? ମୋର ତ ଏତିକି ପରାଣୀ କୁଟୁମ୍ବ ମରିଯିବେ।
ଆଜ୍ଞା ନମସ୍କାର, ମୁଁ ଆଜ୍ଞା କେଶବ ଚନ୍ଦ୍ର କହଁର, ମୋ ଘର ଆଜ୍ଞା ରତନପୁର, ବନ୍ଦୀ ସାହିର ବାସିନ୍ଦା ଆଜ୍ଞା। ଇଏ ଆମର ଆଜ୍ଞା ଚାପଧାରୀ ପ୍ରଧାନ ଆଜ୍ଞା, ଆମ ଘର ପଡ଼ିଶା ଯେହେତୁ ବହୁତ ଗରିବ ଶ୍ରେଣୀ ଲୋକ ଆଜ୍ଞା, ପରିବାର ନେଇକି ତାର ଛୋଟ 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 ପରିବାର ନେଇକି ଛେଳି ଚାଷ କରି ଆଜ୍ଞା କିଛି ପଟ ଛେଳି ରଖି ଚଳୁଥିଲା। ଆଜି ଆଜ୍ଞା ଦିନ 3ଟା 15 ବେଳକୁ ପୁରୁଣା କଟକରୁ ଯେନ୍ଟା ବଲାଙ୍ଗୀର ଯାଉଛି ଆଜ୍ଞା, ସେ ଟ୍ରେନଟା ତାର 7 ପଟ ଛେଳି ଆଜ୍ଞା ଥିଲେ, 7 ପଟ ଛେଳି ତକ ଆଜ୍ଞା ଧକ୍କା ଦେଇକି ସବୁ ଛେଳି ମରିଗଲେ। ବର୍ତ୍ତମାନ ସେ ଲୋକଟା ସମସ୍ତଙ୍କୁ କାନ୍ଦି ବୋବେଇ କହୁଛି, କେମିତି କରିବି, କେମିତି କରିବି। ସେ ତ ଗରିବ ଶ୍ରେଣୀ ଲୋକ ଆଜ୍ଞା, କର୍ମ କରି ଖାଉଥିଲା, ଛେଳି ଚରେଇକି ଚଳୁଥିଲା, ସେ ବଞ୍ଚିବା କେମିତି? ସେଥିପାଇଁ ଆମର ଗାଁବାସୀ କହିଲେ, ଆମେ ଗାଁବାସୀ ସମସ୍ତେ ଅନୁରୋଧ କରୁଛୁ ଜିଲ୍ଲାପାଳକୁ, ରେଲୱେ ଡିପାର୍ଟମେଣ୍ଟକୁ, ତାହାକୁ କିଛି ଆଜ୍ଞା ଆର୍ଥିକ ସହାୟତା କିମ୍ବା କିଛି ଦେଲେ ଆଜ୍ଞା ତା ପରିବାର ସେ ଚଳେଇବା। ନହେଲେ ତ ଆଜ୍ଞା ଯେନ୍ ଅବସ୍ଥାରେ ଅଛି ଆଜ୍ଞା, ସେ ବଞ୍ଚିବା ଭଳିଆ ଷ୍ଟେଜରେ ନାହିଁ। କାହିଁକିନା ସେ ତାର ଛେଳି ଥିଲେ ତାର ପରିବାର, ଛେଳି ଥିଲା ତାର ଭାତ ହାଣ୍ଡି ଆଜ୍ଞା, ସେଥିରୁ ତାର 5-7ଟା ପରିବାରକୁ ଚଳଉଥିଲା। ଗରିବ ଶ୍ରେଣୀ ଲୋକ ଆଜ୍ଞା। ସେଥିପାଇଁ ଆମେ ସରକାରକୁ, ରେଲୱେ ଡିପାର୍ଟମେଣ୍ଟକୁ, ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ଗ୍ରାମବାସୀ ବୃନ୍ଦ ମିଶିକି ତାକୁ କିଛି ଆର୍ଥିକ ସହାୟତା ଯୋଗାଇ ଦଉନ୍, ଯାହାକି ସେ ପୁଣି ତା ପରିବାର ଚଳେଇବା ଲାଗି ସକ୍ଷମ ହବ ଆଜ୍ଞା।